ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି, ଇଏ ତାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଜଳସ୍ଥଳ ଆକାଶପଥ ଉପରେ କଡ଼ା ନଜର ରଖାଯାଇଛି। କୌଣସି ଉପାୟରେ ଆକ୍ରମଣ ହେଲେ ପ୍ରତି ଜବାବ ଦିଆଯିବ। ସୀମାନ୍ତ ଅଞ୍ଚଳର ଲୋକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଏଲ୍ଓସିରେ ଗୁଳିମାଡ଼ କରିଥିଲା ପାକିସ୍ତାନ, ସେତେବେଳେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ପାକିସ୍ତାନ ଗୁଳିମାଡ଼ କରୁଛି, ଯେଉଁଥିପାଇଁ ସୀମାବର୍ତ୍ତୀ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଆଉ ସେମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଭାରତ ଏବଂ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। ଜଳସ୍ଥଳ ଆକାଶପଥ ଉପରେ ବି କଡ଼ା ନଜର ରଖାଯାଇଛି। ସୀମାନ୍ତ ଅଞ୍ଚଳର ଲୋକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି, ଇଏ ତାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଜଳସ୍ଥଳ ଆକାଶପଥ ଉପରେ କଡ଼ା ନଜର ରଖାଯାଇଛି। କୌଣସି ଉପାୟରେ ଆକ୍ରମଣ ହେଲେ ପ୍ରତି ଜବାବ ଦିଆଯିବ। ସୀମାନ୍ତ ଅଞ୍ଚଳର ଲୋକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଏଲ୍ଓସିରେ ଗୁଳିମାଡ଼ କରିଥିଲା ପାକିସ୍ତାନ, ସେତେବେଳେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ପାକିସ୍ତାନ ଗୁଳିମାଡ଼ କରୁଛି, ଯେଉଁଥିପାଇଁ ସୀମାବର୍ତ୍ତୀ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଆଉ ସେମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଭାରତ ଏବଂ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। ଜଳସ୍ଥଳ ଆକାଶପଥ ଉପରେ ବି କଡ଼ା ନଜର ରଖାଯାଇଛି। ସୀମାନ୍ତ ଅଞ୍ଚଳର ଲୋକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି।